ଧଉଳି ବୁଲି ଦେଖିଲେ ମୁଖ୍ୟ ନିର୍ବାଚନ କମିଶନର। ଏହା ପୂର୍ବରୁ ପୁରୀ ଜିଲ୍ଲାର ଐତିହ୍ୟ ଗ୍ରାମ ରଘୁରାଜପୁର ପରିଦର୍ଶନ କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର। ତେବେ ରଘୁରାଜପୁରରେ ପହଞ୍ଚିବା ପରେ ତାଙ୍କୁ ଗ୍ରାମବାସୀ ଏବଂ ପ୍ରଶାସନ ତରଫରୁ ସ୍ୱାଗତ କରାଯାଇଥିଲା। ରଘୁରାଜପୁର ପଟ୍ଟଚିତ୍ର, ଗୋବର କଣ୍ଢେଇ, ପେପର ମାସ୍କ ଆଦିକୁ ଦେଖିଲେ ସିଇସି। ପଟ୍ଟଚିତ୍ରରେ ନିଖୁଣ ଭାବରେ ଚିତ୍ରିତ ହୋଇଥିବା ବିଭିନ୍ନ ବିଷୟବସ୍ତୁ, ଓଡ଼ିଶାର କଳା ସଂସ୍କୃତି ପରମ୍ପରା, ରାମାୟଣ, ମହାଭାରତ, କୃଷ୍ଣ ଲୀଳାକୁ ଦେଖିବା ସହିତ କାରିଗରଙ୍କୁ ପଚାରି ବୁଝିଥିଲେ। ଗ୍ରାମର କଳା କାରିଗରୀକୁ ଦେଖି ବିମୋହିତ ହୋଇଥିଲେ। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କ ଆଗରେ ଓଡ଼ିଶାର ପୁରାତନ ଲୋକକଳା ଗୋଟିପୁଅ ନୃତ୍ୟ କୁନି କୁନି କଳାକାରଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା, ଯାହାକୁ ଦେଖି ସେ ଏବଂ ତାଙ୍କ ଧର୍ମପତ୍ନୀ ଅଭିଭୂତ ହୋଇଥିଲେ। ରଘୁରାଜପୁର ପରିଦର୍ଶନ ପରେ ଜିଲ୍ଲା ପ୍ରଶାସନ ତରଫରୁ ଜଗନ୍ନାଥ ମହାପ୍ରଭୁଙ୍କ ପଟ୍ଟଚିତ୍ର ଏବଂ ଗ୍ରାମବାସୀଙ୍କ ତରଫରୁ କିଛି କଳାକୃତି ଉପହାର ଦିଆଯାଇଥିଲା। ଗୋଟିପୁଅ ନୃତ୍ୟକୁ ଦେଖି ସେ ବେଶ୍ ଖୁସି ବ୍ୟକ୍ତ କରିଥିଲେ।
धौली शांति स्तूपा में आकर एक ऐसी शांति का अनुभव होता है जिसका कि संदेश पूरे देश को, पूरे विश्व को सम्राट अशोक ने यहाँ पर दिया था। और आज भी भारत शांति के लिए हमेशा खड़ा रहता है और सम्राट अशोक के दिए हुए दिखाए गए मार्गों पर आगे चलता हुआ भारत एक विकसित देश के रूप में उभर